ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ରଜତ କୁମାର ଆଉ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ଆମ ଗାଁରେ ଲଙ୍କା ପୋଡ଼ି ରାମଲୀଳା ଚାଲିଛି। ତ ଲଙ୍କା ପୋଡ଼ି ହେବ ଆମ ଗାଁରେ। ଆଜି ମୁଁ ଆପଣମାନଙ୍କୁ ଆମ ଗାଁର ଲଙ୍କା ପୋଡ଼ି ଦେଖେଇବି, କେମିତି ମାନେ କେଉଁଭଳି ଭାବରେ ହେଉଛି ଲଙ୍କା ପୋଡ଼ି। ତ ମୁଁ ଆଜି ସେଇ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏବେ ତ ଟାଇମ୍ ହେଲାଣି, ଆଉ ଘଣ୍ଟେ 2 ଘଣ୍ଟା ପରେ ଷ୍ଟାର୍ଟ ହେବ ଯାତ୍ରା। ତ ମୁଁ ଯିବି ସେଠି, ଦେଖେଇବି ଆପଣମାନଙ୍କୁ କେମିତି ଲଙ୍କା ପୋଡ଼ି ହେଉଛି କୁଗୁଡ଼ି ଗ୍ରାମରେ। ଆପଣମାନେ ଦେଖିବେ ଏବଂ ଢେର ସାରା ମଜା ନେବେ।
ଆକାଶରେ ବାହାରି ନଗଲେ ଦେବତାଏ ଜୟ ଜୟ କଲେ। ମାତା ବାବୁ ବୁଢ଼ୀନ ଦେବଙ୍କୁ ବୁଝାଇ ରାମଙ୍କର ପୂର୍ବବଂଶ ବିଚାର କଲା ଜଳଧିପତି ଫଳମୂଳ ଖାଇନ ବିଶ୍ରାମିତ ରଚିଆ ଆକାଶକୁ ବହିଗିରି ବରୁଡ଼ା କରେଲା। ଆକାଶ ମାର୍ଗରେ ପୁଣ ପଥ ବହିଗଲା। କେତେ ଦୂର ଯନ୍ତେ ବୀର ସୀତାକୁ ଭେଟି।
ମଣି ଅଛି କି?
ଘଣ୍ଟି ପେଇ ହନୁମାନ ବସରେ ମନ୍ଦିର। କଲ୍ୟାଣ ମନ୍ଦିରେ ଦେବୀ ହୁଅ ତତ୍ପର।
ରାମଚନ୍ଦ୍ରର ସର୍ବେ ଶୁଭେ ଚାଲି ଯାଅ ଶ୍ରୀରାମ ଛାମୁର।
ତ୍ରିଜଟାକୁ ଅନ୍ୟ ଗତି ହରି ହନୁମାନ।